ନମସ୍କାର। ନାବାଳିକାଙ୍କୁ ବିବାହ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଘଟଣାରେ ଫେରାର ଅଭିଯୁକ୍ତ ପୋଲିସ ଏସଆଇ ଅମିତ ପାଢ଼ୀଙ୍କୁ ରାଜ୍ୟ ବାହାରୁ ଗିରଫ କରିଛି ଜଗତସିଂହପୁର ପୋଲିସ। 4 ମାସ ହେଲା ଫେରାର ଥିଲେ ଅଭିଯୁକ୍ତ। ଜଗତସିଂହପୁର ଜିଲ୍ଲାରେ ଜଣେ ନାବାଳିକାଙ୍କ ସହ ଫେସବୁକ୍ରେ ହୋଇଥିଲା ଅମିତଙ୍କ ପରିଚୟ। ପରେ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାକୁ ପ୍ରେମ ଜାଲରେ ଫସାଇ ଝିଅ ଘର ଲୋକଙ୍କ ଅଗୋଚରରେ କରିଥିଲେ ବାଲ୍ୟ ବିବାହ। ବିବାହର କିଛି ମାସ ପରେ ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ମାଡ଼ ମାରି ଘରୁ ତଡ଼ି ଦେଇଥିବା ନେଇ ପୀଡ଼ିତାଙ୍କ ମା ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିବା ପରେ ଅମିତ ପାଢ଼ୀଙ୍କୁ ନିଲମ୍ବିତ କରିଥିଲା ପୁରୀ ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରାଲିଗାଲ ଭଲ୍ୟୁଣ୍ଟର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୌଣସି ମହିଳା ବିରୋଧୀ ଅପରାଧ ହେଲେ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବାରେ ସାହାଯ୍ୟ କରିବେ ପାରାଲିଗାଲ ଭଲ୍ୟୁଣ୍ଟର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ସହ ଆଇନ ବିଭାଗର ହୋଇଛି ବୈଠକ। ଏହି କାମରେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ କରାଯିବ ସାମିଲ। 91 ବର୍ଷ ବୟସରେ ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବିନୋଦ ପଶାୟତଙ୍କ ପରଲୋକ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ସମ୍ବଲପୁର ସଦର ହାସପାତାଳରେ ସେ ହେଉଥିଲେ ଚିକିତ୍ସିତ। ବଲାଙ୍ଗୀର ଜିଲ୍ଲା କୁସମେଲ ଗାଁରେ 1935 ମସିହା ଡିସେମ୍ବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ପଦ୍ମଶ୍ରୀ ବିନୋଦ ପଶାୟତ। ସେ ସମ୍ବଲପୁରୀ ଭାଷା ସାହିତ୍ୟରେ ରଚନା କରିଛନ୍ତି ଅନେକ ଗୀତ ଓ ନାଟକ। 2023 ମସିହା ଜାନୁଆରୀ ମାସରେ ଗୀତିନାଟ୍ୟ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ କେନ୍ଦ୍ର ସରକାର।
କରିଛନ୍ ସମସ୍ତେ, ଅନେକ ସାମାଜିକ ସଂଗଠନ ବି ଦୁଃଖ ପ୍ରକାଶ କରିଛନ୍। ତାଙ୍କର ଗୀତିନାଟ୍ୟ ଲାଗି ସେ ପରିଚିତ। ଜଣେ ବହୁତ ସ୍ନେହୀ, ବହୁତ ଆଦର, ବହୁତ ଦରଦୀ, ସମାଜ ପ୍ରତି ତାଙ୍କର ବହୁତ ଦରଦ ବି ଥିଲା ଆଉ ବହୁତ ଭଲ ସ୍ୱଭାବର ସେ ଜଣେ ଥିଲେ। ସେ ଖାଲି ବାରିକ ସମାଜ ବୋଲିକିରି ନୁହେଁ, ଅନେକ ସାମାଜିକ ସଂଗଠନ ସାଙ୍ଗେ ଆସିକିରି କବି ଲେଖକମାନେ ୟାଙ୍କର ଦୋକାନରେ ବସା ଉଠା କରିକିରି ତାଙ୍କୁ ବହୁତ ଭଲ ପାଇବାଟା ଦଉଥିଲେ। ଆଉ ଆଜି ତାଙ୍କର ବିଯୋଗରେ ପୁରା ସାରା ସମାଜ, ଯେନ୍ଟାକି କହିପାରମା କଳା ଜଗତ, ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍। ଅନେକ ସାମାଜିକ ସଂଗଠନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍। ଅନେକ ଲୋକଙ୍କର ଫୋନ୍ ମଧ୍ୟ ଆସୁଛି ଯେ କେନ୍ତା ହେଲା, କାଣା ହେଲା ବୋଲିକିରି। ସେ ଅନେକ ଦିନ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କର ପରିବାରରେ ବହୁତ ସୁନ୍ଦର ଭାବେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। କିନ୍ତୁ ବୟସ ଅନୁପାତରେ ତ ଆଜି ନାଇଁ ଗୋଟେ ଦିନ ଯିବାର ଅଛି ମଣିଷ ମାତ୍ରକେ। ଆଜି ହିଁ ସେ ବିଯୋଗ ଘଟିଲା ଆଉ ବହୁତ ଦୁଃଖ ଆସୁ।
ରାଜ୍ୟର ସମସ୍ତ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 11 ଦିନର ଚାଉଳ ସହ ରନ୍ଧନ ବାବଦକୁ ପ୍ରଦାନ କରାଯିବ ଟଙ୍କା। ପ୍ରଧାନ ଶିକ୍ଷକମାନେ ତୁରନ୍ତ ପିଲାଙ୍କୁ ଏହା ବଣ୍ଟନ କରି ସରକାରଙ୍କୁ କରାଇବେ ଅବଗତ। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଥିଲା ବିଦ୍ୟାଳୟ। ଏହି ସମୟ ମଧ୍ୟରେ 11 ଦିନ ଦିଆଯାଇନଥିଲା ମଧ୍ୟାହ୍ନ ଭୋଜନ। ସେହି 11 ଦିନର ଚାଉଳ ସହ 11 ଦିନର ଅର୍ଥରାଶି ପିଲାମାନଙ୍କୁ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ପିଏମ୍ ପୋଷଣ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର। ଲୋକସଭାରେ ଅନଲାଇନ୍ ଖେଳ ବିଧେୟକ 2025 ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନଲାଇନ୍ ଖେଳ ବିଧେୟକ ଆଇନରେ ପରିଣତ ହେଲେ ପ୍ରତ୍ୟେକ ଅନଲାଇନ୍ ଖେଳକୁ ପରିଚାଳିତ କରିବେ କେନ୍ଦ୍ର ସରକାର। ଗତକାଲି ଏହି ବିଧେୟକକୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର କ୍ୟାବିନେଟ୍। ଏଥିରେ ଅନଲାଇନ୍ ଟଙ୍କା ଖେଳ, ବିଜ୍ଞାପନ, ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜରିମାନା ସହ 3 ବର୍ଷ କାରାଗାର ଦଣ୍ଡାଦେଶ କରିବାକୁ ରହିଛି ପ୍ରାବଧାନ। ତେବେ ବେଟିଂ ସହିତ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବା ଲକ୍ଷ୍ୟରେ ଏହି ବିଧେୟକ ଆଗତ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ନାମାଙ୍କନ ପତ୍ରର ପ୍ରଥମ ସେଟ୍ରେ ମୁଖ୍ୟ ପ୍ରସ୍ତାବକ ଭାବରେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଏନ୍ଡିଏ ନେତା ମଧ୍ୟ ଉପସ୍ଥିତ ରହି କରିଥିଲେ ସମର୍ଥନ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଅନ୍ୟପଟେ ସର୍ବୋଚ୍ଚ ଅଦାଲତର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଇଣ୍ଡି ମେଣ୍ଟ। ସେ ଆସନ୍ତାକାଲି ଦାଖଲ କରିବେ ନାମାଙ୍କନ।
ଭାରତ ଉପରେ ଲାଗୁ ହୋଇଥିବା ଶୁଳ୍କ ସମ୍ପର୍କରେ ଲଗାତାର ନୂଆ ଦାବି କରୁଛି ଆମେରିକା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ରୁଷିଆ ୟୁକ୍ରେନ୍ ବିବାଦର ଅନ୍ତ ପାଇଁ ଭାରତ ଉପରେ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଟ୍ରମ୍ପ ଚାହାନ୍ତି ଦୁଇ ଦେଶ ମଧ୍ୟରେ ହେଉ ବିବାଦର ଅନ୍ତ। ପୂର୍ବରୁ ଭାରତ ଉପରେ 25% ଶୁଳ୍କ ଲଗାଇଥିଲା ଆମେରିକା, କିନ୍ତୁ କିଛିଦିନ ପରେ ଏହା 25% ଅଧିକ ଶୁଳ୍କ ବୃଦ୍ଧି କରି ଏହାକୁ କରିଛି ଦ୍ୱିଗୁଣିତ। ବର୍ତ୍ତମାନ ଭାରତ ଉପରେ ଆମେରିକା ଦ୍ୱାରା ଲଗାଯାଇଛି ମୋଟ 50% ଶୁଳ୍କ। ଲେଭିଟ୍ ଆହୁରି କହିଛନ୍ତି ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ଲୋକଙ୍କ ଉପରେ ପ୍ରବଳ ଚାପ ପକାଇଛନ୍ତି ରାଷ୍ଟ୍ରପତି। ଏଥିରେ ଭାରତ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଶୁଳ୍କ ଏବଂ ଅନ୍ୟାନ୍ୟ ପଦକ୍ଷେପ ଅନ୍ତର୍ଭୁକ୍ତ। ଆଫଗାନିସ୍ତାନର ହେରାତ ଇସଲାମ କାଲା ରାଜପଥରେ ଅଘଟଣ। ବସ୍ରେ ନିଆଁ ଲାଗି 71 ଯାତ୍ରୀ ମୃତ। ମୃତକଙ୍କ ମଧ୍ୟରେ 17 ଜଣ ଶିଶୁ ଥିବା ମିଳିଛି ସୂଚନା। ଇରାନରୁ ଡିପୋର୍ଟ ହୋଇଥିବା ଲୋକଙ୍କୁ ଏକ ବସ୍ରେ ଅଣାଯାଉଥିବା ବେଳେ ଏକ ଟ୍ରକ୍ ସହ ବସ୍ଟିର ହୋଇଥିଲା ଧକ୍କା। ଫଳରେ ବସ୍ରେ ଲାଗିଯାଇଥିଲା ନିଆଁ। ଅଘଟଣ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାରୀ ମୁଖପାତ୍ର ଅହମଦୁଲ୍ଲା ମୁତାକି। ବସ୍ଟି କାବୁଲ ଅଭିମୁଖେ ଯିବାବେଳେ ଘଟିଥିଲା ଅଘଟଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଥିବା ବେଳେ ଆଜି ମଧ୍ୟ ଭିଜିବ ଦକ୍ଷିଣ ଓଡ଼ିଶା। ଅବପାତର ରୂପ ନେଇଥିବା ସୁଦୃଶ ଲଘୁଚାପ ଲଘୁଚାପରେ ହେବ ପରିଣତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।